ବଢୁଥିବା ଅନଲାଇନ୍ ଠକେଇ ଏବଂ ମନି ଲଣ୍ଡରିଂର ମୁକାବିଲା କରିବା ପାଇଁ ନେପାଳ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ଲୋକପ୍ରିୟ ମେସେଜିଂ ଆପ୍ ଟେଲିଗ୍ରାମକୁ ତୁରନ୍ତ ଅବରୋଧ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଜିଟାଲ ପ୍ଲାଟଫର୍ମଗୁଡ଼ିକୁ ନିୟନ୍ତ୍ରଣ କରିବା ଏବଂ ବ୍ୟବହାରକାରୀଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କ ପ୍ରୟାସର ଏକ ପଦକ୍ଷେପ ସ୍ୱରୂପ ନେପାଳ ଟେଲିଗ୍ରାମକୁ ନିଷେଧ କରିବା ପାଇଁ ନିଷ୍ପତ୍ତି ନେଇଛି। ଶୁକ୍ରବାର ନେପାଳ କମ୍ୟୁନିକେସନ ଅଥରିଟି ବା ଏନ୍ଟିଏ ଦ୍ୱାରା ଏନେଇ ଘୋଷଣା କରାଯାଇଛି। ପ୍ଲାଟଫର୍ମ ସହିତ ଜଡ଼ିତ ନକଲି ଚାକିରି ପ୍ରସ୍ତାବ ଏବଂ କ୍ରିପ୍ଟୋ ସ୍କାମ୍ ସମେତ ଆର୍ଥିକ ଠକେଇ ଏବଂ ପ୍ରତାରଣା ବୃଦ୍ଧି ଘଟିଥିବା ରିପୋର୍ଟ ପରେ ଟେଲିଗ୍ରାମକୁ ଅବରୋଧ କରିବା ପାଇଁ ଏନ୍ଟିଏର ନିର୍ଦ୍ଦେଶ ଆସିଛି। କର୍ତ୍ତୃପକ୍ଷ ମନି ଲଣ୍ଡରିଂ ଭଳି ଗମ୍ଭୀର ଅପରାଧରେ ଟେଲିଗ୍ରାମର ସମ୍ପୃକ୍ତିକୁ ନିଷେଧ ପାଇଁ ଏକ ପ୍ରାଥମିକ କାରଣ ଭାବେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଭିଏତନାମ ବି ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ଖରାପ ସୂଚନା ଏବଂ ରାଷ୍ଟ୍ର ବିରୋଧୀ ଡକ୍ୟୁମେଣ୍ଟ ଉପରେ ଚିନ୍ତା ପ୍ରକାଶ କରି ଆପ୍ ଉପରେ ସମାନ କଟକଣା ଲଗାଇଥିଲା। ନେପାଳରେ ପୂର୍ବରୁ ନଭେମ୍ବର 2023ରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯାହାପରେ କମ୍ପାନୀ ସରକାରୀ ନିୟମ ମାନିବାକୁ ରାଜି ହେବା ପରେ ଅଗଷ୍ଟ 2024ରେ ତାହା ହଟାଇ ଦିଆଯାଇଥିଲା। ରିପୋର୍ଟ, ଜେବିଆର୍ ସମାଚାର।